ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଗୁନଗୁନିଆ ପ୍ରାଥମିକ ବିଦ୍ୟାଳୟରେ କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମାତ୍ର ଦୁଇଟି ଶ୍ରେଣୀ କୋଠରୀ ରହିଛି ଏବଂ ସେହି କୋଠରୀରେ ବର୍ଷା ଦିନରେ ପାଣି ଝରୁଥିବାର ଅଭିଯୋଗ ହୋଇଛି। ତେବେ ଦୁଇଟି ଶ୍ରେଣୀଗୃହରେ ସମସ୍ତ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ୁଥିବାରୁ ସେମାନଙ୍କର ପାଠପଢ଼ାରେ ମଧ୍ୟ ବ୍ୟାଘାତ ହେଉଛି। ତେଣୁ ଗ୍ରାମବାସୀମାନେ ବିଦ୍ୟାଳୟ ପରିଚାଳନା କମିଟି ଓ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାକି ଗୋଷ୍ଠୀ ଶିକ୍ଷା ଅଧିକାରୀ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଅସୁବିଧା ବୋଇଲେ ଆଜ୍ଞା, ଆମର ଘର ଭାଙ୍ଗିଗଲା, ସ୍କୁଲ ଘର। ତ ନୂଆ ଘର ଗୋଟେ ଏବେ ନିହାତି ଦରକାର। ତ CRC ଜରିଆରେ ଆମେ ଲେଖିକରି ଜଣେଇଛୁ ଉପରୋକ୍ତ ଅଫିସରଙ୍କୁ।
କାଣା କାଣା ଅସୁବିଧା ହେଉଛି?
ଅସୁବିଧା ବୋଇଲେ ବାଡ଼ା ଗୋଟେ ନିହାତି ଦରକାର ଆଜ୍ଞା। ଉପର ଛାତ ଗଲୁଛେ ବର୍ଷା ଦିନେ, ବର୍ଷାରେ ଗଲୁଛେ।
ଦୁଇଟା ରୁମ୍ରେ ପାଞ୍ଚଟା କ୍ଲାସ୍ ପଢ଼ୁଛନ୍।
ତ
କ୍ଲାସରୁମ୍ର ବି ଅଭାବ ଅଛି କି?
ଅଭାବ ଅଛି ଆଜ୍ଞା। ଅଭାବ ବୋଇଲେ ଆମେ ତିନିଟା ଟିଚର୍ ଅଛୁ, ତ ଦୁଇଟା କୋଠିନେ ବସୁଛୁ ଆଜ୍ଞା।
ଛାତ୍ର କେତେ ଅଛନ୍?
ଛାତ୍ର 52। ତ ପିଲାମାନକେ ବାଡ଼ା ଗୋଟେ ବି ନିହାତି ଆମକେ ଦରକାର ଆଜ୍ଞା।
ପାନୀୟ ଜଳ କେନ୍ତା ବ୍ୟବସ୍ଥା ଅଛି?
ପାନୀୟ ଜଳ ବୋଇଲେ ନଳକୁଆଁ ପାଖେ ଅଛି। ଏଟା ଆମର ସ୍କୁଲଟା ନେସେ ବୋଲି ଗାଁ ବାଲେ କହେସନ୍।
ରୋଷେଇ ଘରର ବି ଅସୁବିଧା ଅଛି କି ନାଇଁ?
ହଁ, ରୋଷେଇ ଘର ବି ଭାଙ୍ଗିଗଲା। ଏଟା ବି CRC ଜରିଆରେ ଲେଖିକରି ଦେଇଛୁ।
ଠିକ୍।
ଇ ଅଭିଯୋଗଟା BDO କେ ବି ଦିଆହେଇଛେ, BO କେ ବି ଦିଆହେଇଛେ। ଆଜ୍ଞା ମାନକେ ଅନେକ ଥର କୁହାଗଲା ନା ଯେ ବର୍ଷା ଦିନ ବାରମ୍ବାର ଗଲୁଛେ ପାଣି, ପିଲାମାନେ ପଢ଼ି ନାଇଁ ପାରବାର୍। ଗୋଟେ ରୁମ୍ରେ ଦୁଇଟା ରୁମ୍ ଅଛେ ବିଲକୁଲ, ବାକି ପାଞ୍ଚଟା କ୍ଲାସ୍ କରୁଛନ୍। ପାଞ୍ଚଟା କ୍ଲାସ୍ର ପିଲାମାନେ ବହୁତ ଅସୁବିଧାରେ ରହୁଛନ୍। ଆରୁ ଯେତେ ଅଭିଯୋଗ କଲା ପରେ ବି ଇ ପ୍ରଶାସନ ବିଲକୁଲ ନାଇଁ ଶୁଣବାର୍।
କାଣା କାଣା ଅସୁବିଧା ଅଛି ସ୍କୁଲରେ?
ପାଣି ତ ଆଜ୍ଞା ଗଲି ଯାଉଛେ, ବର୍ଷା ଦିନେ କ୍ଲାସ୍ ନାଇଁ କରିପାରବାର୍।
ତ ଏହାର କାର୍ଯ୍ୟାନୁଷ୍ଠାନ ଯଦି ନହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
ଯଦି ଏହାର କାର୍ଯ୍ୟାନୁଷ୍ଠାନ ଯଦି ନେଇ ନେବେ 15 ଦିନ ଭିତରେ କି 8 ଦିନ ଭିତରେ ବି, ତାହେଲେ ଆମେ ନେକେ ଗାଁ ଯାକର ସମସ୍ତେ ଯାଇକିନା ଆମେ ଜନ ଆନ୍ଦୋଳନ କର୍ମୁ ବୋଲିକିନା, ଗଣଧାରଣା ଦେମୁ ବୋଲିକିନା ଭାବିଛୁ।
ପିଲେ ପଢ଼ୁନ ପାଟି କରି କରି।
ସାଥୀ ପିଲା ଡାକି କଲା ମେଲ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଳ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।